ତେବେ କିଭଳି ରହିଛି ୱେଷ୍ଟବେଙ୍ଗଲର ହାଲ ଚାଲ ଏବଂ କିଭଳି ଚାଲିଛି ପ୍ରଚାର, ସେ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଭିଜିତ ଦାସ, ଆମ ପ୍ରତିନିଧି କୋଲକାତାରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଭିଜିତ, ନିଶ୍ଚିତ ଭାବେ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ କୋଲକାତାର ମୁଖ୍ୟତଃ ହାୱାପାଣି କ'ଣ କହୁଛି, କାହା ସମର୍ଥନରେ ଭୋଟର୍ସ ଯିବେ, କାହାକୁ ଜନତା ଭୋଟ ଦେବେ?
ଦେଖନ୍ତୁ, ସବୁଠୁ ବଡ଼ ମୁଦ୍ଦା ହେଉଛି ଯାହା ଭାଜପା ଆଣିଛି ଯେ ନାରୀ ନିର୍ଯାତନା ଏବଂ ନାରୀଙ୍କୁ ସୁରକ୍ଷା। ତ ଯଦି ଇତିଶ୍ରୀ ଗତ କିଛି ଘଟଣା ଆପଣ ଦେଖିବେ, ଆପଣ ସନ୍ଦେଶଖାଲି କଥା କୁହନ୍ତୁ କିମ୍ବା ଆରଜିକର ଘଟଣା କୁହନ୍ତୁ କିମ୍ବା ଏଇ ନିକଟରେ ହୋଇଥିବା ଦୁର୍ଗାପୁର ଆଇକ୍ୟୁ ସିଟି ମେଡ଼ିକାଲରେ ଯେଉଁ ଘଟଣା, ତେଣୁ ଏ ତିନିଟି ଘଟଣା ହିଁ ପୁରା ୱେଷ୍ଟବେଙ୍ଗଲରେ ବର୍ତ୍ତମାନ ମାନଚିତ୍ର ଦେଖାଉଛି। ଏବଂ ଖାସ କରିକି ଯେଉଁ NCRB ତଥ୍ୟ ଆମେ ମଧ୍ୟ ଦେଖୁଥିଲୁ ଯେ ପାଖାପାଖି ଯଦି କହିବୁ ହାରାହାରି 1000ରୁ 1200 ଭିତରେ ପ୍ରତ୍ୟେକ ବର୍ଷ ନାରୀ ନିର୍ଯାତନାର କେସ୍ ମଧ୍ୟ ମାମଲା ରୁଜୁ କରାହେଉଛି। ତେଣୁ ଇଏ ସବୁଠୁ ବଡ଼ ମୁଦ୍ଦା ରହିଛି ବିଜେପି ପାଖରେ। ଅନ୍ୟ ପାଖରେ ଟିଏମ୍ସି ଏହାକୁ ଖାରଜ କରୁଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଟିଏମ୍ସି ପାଖରେ ବର୍ତ୍ତମାନ ସୁଦ୍ଧା ମୁଦ୍ଦା ନାହିଁ ବୋଲି ତାହା ବିଜେପି ଅଭିଯୋଗ କରୁଛି। ଏବଂ ଅନେକ ଜାଗାରେ ଯଦି କଥା କହିବୁ, ଆମେ ଗତକାଲି ଯେତେବେଳେ ଆମେ କିଛି ଜାଗା ଯାଇଥିଲୁ, ସେ ଜାଗାରେ ମଧ୍ୟ ଯେତେବେଳେ ଟିଏମ୍ସି ପକ୍ଷରୁ ମଧ୍ୟ ପ୍ରଚାର କରାହେଉଥିଲା, ଭାଜପା ପକ୍ଷରୁ ମଧ୍ୟ ପ୍ରଚାର କରାହେଉଥିଲା। ତେଣୁ କିଛି ଗୁଣ୍ଡା ଯାହାକି କୁହାଯାଉଥିଲା ଭାଜପା ପକ୍ଷରୁ ଯେ ସେମାନେ ଆକ୍ରମଣ କରିଥିଲେ, କିନ୍ତୁ ବାସ୍ତବରେ ପୋଲିସର ମଧ୍ୟ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଅନ୍ୟପଟେ ଯଦି ଦେଖିବେ, ଯେଉଁ ଯେଉଁ ମୁଦ୍ଦା ବିଜେପି ପକ୍ଷରୁ ଉଠାଇଛି ଏବଂ ମ୍ୟାନିଫେଷ୍ଟୋରେ ମଧ୍ୟ ଯାହା ରଖାହେଇଛି ଯେ ନାରୀଙ୍କୁ ଯେଉଁ ସ୍ୱାବଲମ୍ବୀ କରିବା ପାଇଁ ହେଲେ ଲକ୍ଷପତି ଦିଦି କଥା କୁହନ୍ତୁ ଏବଂ ଖାସ କରିକି ଯେଉଁ ଯେଉଁ ହେଭିୱେଟ୍ ନେତା କଥା କହିବା, ଆପଣ ଗତକାଲି ଦେଖିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କଥା କୁହନ୍ତୁ କିମ୍ବା ପୂର୍ବତନ ମନ୍ତ୍ରୀ ତଥା ସାଂସଦ ଅନୁରାଗ ଠାକୁର କଥା କୁହନ୍ତୁ କିମ୍ବା ସ୍ମୃତି ଇରାନୀଙ୍କ କଥା କୁହନ୍ତୁ, ସମସ୍ତେ ଘନ ଘନ ଆସୁଛନ୍ତି ୱେଷ୍ଟବେଙ୍ଗଲକୁ ଏବଂ ପ୍ରଚାର କରୁଛନ୍ତି। ଏବଂ ସବୁଠୁ ବଡ଼ ମୁଦ୍ଦା ରହୁଛି ଯେ କେନ୍ଦ୍ରୀୟ ଯୋଜନା ଗୁଡ଼ିକ କେଉଁଭଳି ଭାବେ ଲାଭାନ୍ୱିତ ହୋଇପାରିବେ ପଶ୍ଚିମବଙ୍ଗବାସୀ, ତାକୁ ନେଇକି ବର୍ତ୍ତମାନ ପ୍ରଚାର ଚାଲିଛି। ଏବଂ ଖାସ କରିକି ଯେଉଁମାନେ ବିଜେପିର ପ୍ରାର୍ଥୀ ରହିଛନ୍ତି ସେମାନେ ମଧ୍ୟ ପ୍ରତ୍ୟେକ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି କେଉଁଭଳି ଭାବେ ମମତାଙ୍କ ଗଡ଼ରେ ଯେଉଁ ନାରୀମାନେ ଅସୁରକ୍ଷିତ ଅଛନ୍ତି। ଏବଂ ଆପଣ ଦେଖିପାରୁଥିବେ କିଛି କିଛି ମହିଳା ମଧ୍ୟ ମୁହଁ ଖୋଲି।
ନାରୀ ନିର୍ଯାତନା ଗୋଟେ ପ୍ରକାର ମୁଖ୍ୟ ମୁଦ୍ଦା କରିଛି ବିଜେପି ଏବଂ ଗାଁ ଗାଁ ବୁଲି ପ୍ରଚାର ମଧ୍ୟ ସେଇ ଢଙ୍ଗରେ କରୁଛି। ବହୁତ ବହୁତ ଧନ୍ୟବାଦ ଅଭିଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।